କେନ୍ଦ୍ରାପଡ଼ା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଚାରିଟି ହନୁମାନ ପଇସା ସହିତ ବିପୁଳ ପରିମାଣର ସୁନା, ରୂପା, ଦୁଇଟି ବନ୍ଧୁକ, ଛଅଟି ଅଫୁଟା ଗୁଳି ସମେତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା 18 ଆନ୍ତଃରାଜ୍ୟ ଡକାୟତକୁ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଗତ 9 ତାରିଖ ଦାନ୍ତିଆପଲ ବଡ଼ିହ ପଞ୍ଚାୟତର କାକଟପୁର ଗାଁରେ ବସି ଡକାୟତମାନେ ଡକାୟତି କରୁଥିବା ବେଳେ ଘର ଲୋକେ ଦୁଇ ଡକାୟତଙ୍କୁ କାବୁ କରିଥିଲେ। ଘଟଣାର ତଦନ୍ତ ବେଳେ କେନ୍ଦ୍ରାପଡ଼ା ଏସ୍ପି ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣରେ ପୁରାତନ ମୁଦ୍ରା ସହିତ ଚାରିଟି ହନୁମାନ ମୁଦ୍ରା, 145 ଗ୍ରାମର ସୁନା, 300 ଗ୍ରାମର ରୂପା ଅଳଙ୍କାର ସମେତ ନଗଦ 90,000 ଟଙ୍କା ଜବତ କରିଛି। ଏହା ସହିତ ଡକାୟତଙ୍କଠାରୁ ଏକ ବାଇକ୍, କାରକୁ ପୋଲିସ ଜବତ କରିଛି।
ତାନ୍ତିଆପାଳ ମରିନ୍ ପିଏସ୍ରେ 10 ତାରିଖରେ ଗୋଟେ ଡକାୟତି କେସ୍ ହେଇଥିଲା। ସେ ଡକାୟତି କେସ୍ରେ କାର୍ତ୍ତିକ ସ୍ୱାଇଁ ଯେ ଥିଲେ, ତାଙ୍କ ଘରେ 6 ଜଣ ଡକାୟତ ପଶିକି ସୁନା और ପଇସା ଲୁଟ୍ କରିଥିଲେ। ସେ ଲୁଟ୍ ଘଟଣାରେ ଦୁଇ ଲୋକ ସ୍ପଟ୍ରେ ଧରା ପଡ଼ିଥିଲେ। ସ୍ପଟ୍ରେ ଧରା ପଡ଼ିଲା ପରେ ତାଙ୍କର ଇଣ୍ଟ୍ରୋଗେସନ୍ କରିକି ଆମେ ଅନ୍ୟ ଇଣ୍ଟେଲିଜେନ୍ସ ସେଟଅପ୍ କରିକି ଯେଉଁ ତାଙ୍କର ଗ୍ୟାଙ୍ଗରେ ଯେ ଅନ୍ୟ ଲୋକ ଥିଲେ, ସମସ୍ତଙ୍କୁ ଧରିକି ସମସ୍ତେ ଧରା ପଡ଼ିଛନ୍ତି। ସେଥିରେ ତାନ୍ତିଆପାଳ କେସ୍ରେ ବର୍ତ୍ତମାନ ଆଜି 16 ଜଣ ଫରୱାର୍ଡ଼ ଅଛନ୍ତି। ସେଥିରେ 9 ଜଣ ଅଛନ୍ତି ଯେଉଁ ଇଏ ଷଡ଼ଯନ୍ତ୍ର କରିଥିଲେ, ଆପରାଧିକ ଷଡ଼ଯନ୍ତ୍ର କରିଥିଲେ ଲୁଟ୍ କରିବା ପାଇଁ। ଅନ୍ୟ 7 ଜଣ ଅଛନ୍ତି, ସେ ଯିଏ ଅଛନ୍ତି ସେ ଷ୍ଟୋଲନ୍ ଗୋଲ୍ଡ ରିସିଭ୍ କରିକି ତାକୁ ବ୍ୟବହାର କରିକି ତାକୁ ତାମାନେ ପଇସା ପତ୍ର ବ୍ୟବହାର କରୁଥିଲେ। କ୍ରାଇମ୍ ଘଟିଲା ପରେ ଆମେ ଚାରିଟା ଟିମ୍ ଫର୍ମ କରିଥିଲୁ ସବୁ ଡାଇରେକ୍ସନରେ କାମ କରିବା ପାଇଁ। ଆଉ ଚାରିଟା ଟିମ୍ ସବୁ ମେହନତ କରିକି ଟୋଟାଲ୍ 16 ଜଣ ଆରେଷ୍ଟ କରିଛନ୍ତି। ଓଡ଼ିଶାରେ ପ୍ରାୟ ବହୁତ ଜିଲ୍ଲାରେ ରେଡ୍ ହେଇଛି ଆଉ କିଛି ସମସ୍ତେ ଧରିକି ତାଙ୍କୁ ରିକଭରି କରାଯାଇଛି।